ବ୍ଲକ ଅନ୍ତର୍ଗତ ପୁଟିଖଣ୍ଡ ପଞ୍ଚାୟତରେ, ଆଉ ପୁଟିଖଣ୍ଡ ପଞ୍ଚାୟତର ଯେଉଁ ଗାଁ ଅଛି ପାହାଡ଼ଟୋଲି। ଆମର ଆସିବାର ମହତ୍ତ୍ୱ ଥିଲା କି ଆମେ ଆଜି ଆସିଥିଲୁ, ପ୍ରଥମେ ତ ଜାଣିନଥିଲୁ କି ପ୍ରୋଗ୍ରାମ୍ କ'ଣ ଅଛି କ'ଣ ନାହିଁ। ଆମେ ଆସିଥିଲୁ ଗୋଟେ ଏବେ କିଛି ଦିନ ତଳେ ବୀରେନ୍ଦ୍ର ଖାଖା ବୋଲି ଦିବଂଗତ ଗୋଟେ ଆମର ଆର୍ମି ଅଫିସର, ଯିଏ ଆମର ଏଇ ଗାଁର ଥିଲା, ସେ SI ଥିଲେ ଆଉ କାର୍ଯ୍ୟ ଥିଲେ ଆପଣଙ୍କର ଜମ୍ମୁ ଆଣ୍ଡ କାଶ୍ମୀରରେ। ତାଙ୍କର ଦେହାନ୍ତ ହେଇଥିଲା ଆଉ ତାଙ୍କର ଏମିତି ଆକସ୍ମିକ ମୃତ୍ୟୁକୁ ନେଇକିନା ଏଇ ଏରିଆ ଆମେ ଗୋଟେ ବନ୍ଧୁତ୍ୱ ହିସାବରେ କିଛି ଆମ ସାଙ୍ଗମାନଙ୍କ ସାଙ୍ଗରେ, କିଛି ମିଡ଼ିଆ ବନ୍ଧୁଙ୍କ ସାଙ୍ଗରେ ଆମେ ଆସିଥିଲୁ ଏହି ଗାଁକୁ। ଆଉ ଗାଁରେ ଯେତେବେଳେ ଆସି ପହଞ୍ଚିଲୁ, ଜାଣିପାରିଲୁ, ତାଙ୍କ ଘରେ ଯେତେବେଳେ କଥାବାର୍ତ୍ତା ହେଉଥିଲୁ, ଜାଣିପାରିଲୁ କି ସ୍ଥାନୀୟ ବିଧାୟକ ଶଙ୍କର ଓରାମ ମଧ୍ୟ ବି ଆସୁଛନ୍ତି ପରିବାର ସାଙ୍ଗରେ ଭେଟିବା ପାଇଁ, ସନ୍ତନ ଦେବା ପାଇଁ। ଆମେ ରହିଲୁ, କହିଲୁ କି ଆସନ୍ତୁ ଦେଖିବା, ଏଇ ମୌକା ଅଛି, କିଛି ବିଧାୟକ ମହୋଦୟଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇଯାଉ, କିଛି ତାଙ୍କର କିଛି ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ବିଷୟରେ କିଛି କଥା ହେଇଯିବା, ଆଉ କିଛି ଚଲା କଥାବାର୍ତ୍ତାରେ ଚଲା ବାଟରେ କିଛି ତାଙ୍କର ସାଙ୍ଗରେ ମିଶିକି କ'ଣ ତାଙ୍କର ପ୍ରୋଗ୍ରାମ୍ ସବୁ ଅଛି, କେମିତି କରୁଛନ୍ତି, କ'ଣ ତାଙ୍କ ଆଭିମୁଖ୍ୟ, ଏସବୁ ଦେଖିବା, କ'ଣ କହୁଛନ୍ତି ସେ ଦିବଂଗତ ଯେଉଁ ପରିବାରଙ୍କ ବିଷୟରେ, ଏ ଜାଣିବା ପାଇଁ ଆମେମାନେ ଟିକେ ରହି ବି ଗଲୁ। ଆଉ ଆମ ସାଙ୍ଗରେ ଏବେ ଅଛନ୍ତି ଶଙ୍କର ଓରାମ ମହୋଦୟ। ଆସନ୍ତୁ ବୁଝିବା ସେ କ'ଣ କହିବେ। ଆପଣ ଯେଉଁ ଆସିଥିଲେ ଲେଟ୍ ବୀରେନ୍ଦ୍ର ଖାଖାଙ୍କ ମହୋଦୟରେ, ଆପଣ ତାଙ୍କ ବିଷୟରେ କ'ଣ କହିବେ, ତାଙ୍କ ପରିବାରକୁ ଆପଣ କ'ଣ କହିବେ ଆଉ ତାଙ୍କ ଗାଁ ବାଲାକୁ କ'ଣ କହିବେ? ଆପଣ ତାଙ୍କ ପରିବାର ସାଙ୍ଗରେ, ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ କାକା ବୋଉମାନଙ୍କ ସାଙ୍ଗରେ ଅଛନ୍ତି, କ'ଣ କହିବେ?
ନାଇଁ, ତାଙ୍କ ପରିବାର ବିଷୟରେ ମୁଁ ଟିକେ ଜାଣିଥିଲି। ଆମର କାଫି ଡିଷ୍ଟାନ୍ସ ରିଲେସନ୍ ବି ହେବେ ଏମାନେ। ଏ ପରିବାର, ଯେଉଁ ଖାଖା ପରିବାର ଯେଉଁ ଅଛନ୍ତି, ଆମର ବହୁତ ଡିଷ୍ଟାନ୍ସ ରିଲେସନ୍ ହେବେ। ମୁଁ ତାଙ୍କ ପରିବାର ବିଷୟରେ ଜାଣିଥିଲି, ସେ ଥିଲେ ଆର୍ମିରେ ବୋଲି ମୁଁ ଜାଣିଥିଲି। ଭଲ ଅଫିସର ବି ଥିଲେ ଆଉ ଭଲ କାମ ବି କରୁଥିଲେ, ଯାହା ମୋତେ ଖବର ଅଛି। ଦେହାନ୍ତ ହେଲା, ତାଙ୍କର କ୍ୟାନ୍ସର ହେଇଥିଲା, କ୍ୟାନ୍ସର ପରେ ଟ୍ରିଟମେଣ୍ଟ ଚାଲିଥିଲା, ଟ୍ରିଟମେଣ୍ଟ ଭିତରେ ତାଙ୍କର ଦେହାନ୍ତ ହେଲା। ମୁଁ ସେଥିପାଇଁ ବହୁତ ଦୁଃଖିତ ଥିଲି। ସେଦିନ ମୁଁ ଯେହେତୁ ଏରିଆରେ ନଥିଲି, ବାହାରେ ଥିଲି, ମୁଁ ସେଥିପାଇଁ ଆସିପାରିନଥିଲି। ସେଥିପାଇଁ ଆଜି ତାଙ୍କର ପରିବାରକୁ ବେଦନା ଜଣାଇବା ପାଇଁ ଆସିଥିଲି। ତାଙ୍କ ସହିତ ପରିବାର ସହିତ ମିଶିଲି, ତାକୁ ସମସ୍ତଙ୍କୁ ସମବେଦନା ଜଣେଇଲି। ମୁଁ ତୁମ ସହିତ ଅଛି, ଏ କଥା ଜଣାଇବାକୁ ମୁଁ ଆସିଥିଲି। ଆଉ ତାଙ୍କ ଭଲ ଲାଗିଲା, ତାଙ୍କ ସହିତ ମିଶିକି, ତାଙ୍କ ସହିତ କଥାବାର୍ତ୍ତା ହେଇକି ଯାଉଛି।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ସରପଞ୍ଚ ନରେଶ ଭାଇ। ନରେଶ ଭାଇ, ଆପଣଙ୍କର ଏଇ ଯେଉଁ ଏବେ ଯେଉଁ ବୀରେନ୍ଦ୍ର ଖାଖାଙ୍କର ଯେଉଁ ମୃତ୍ୟୁ ହେଲା, ଏହା ଆପଣଙ୍କ ଗାଁ ପାଇଁ, ଆପଣଙ୍କ ପଞ୍ଚାୟତ ଯେଉଁ ପଞ୍ଚାୟତ ପାଇଁ କେତେ ଦୁଃଖ? କାହିଁକିନା ବିଗତ ଦିନରେ ଯେଉଁ ଦିନ ହେଇଥିଲା, ସେଦିନ ଆମର ରାଜେନ୍ଦ୍ର କୁଜୁର ମହୋଦୟ ବି ହେଇଥିଲେ, ଜିଲ୍ଲା ପରିଷଦ ବି ହେଇଥିଲେ, ଆଉ ବହୁତ ନେତାମାନେ, ସ୍ଥାନୀୟ ନେତାମାନେ, ଲୋକମାନଙ୍କ ଋଣ ବି ହେଇଥିଲା। ଆପଣଙ୍କର ଏଇଟା କେତେ ବଡ଼ କ୍ଷତି ଭାବୁଛନ୍ତି ଆପଣ?
ଏଇଟା ଦେଖନ୍ତୁ, ଆମର ଯିଏକି ମୋର ପଞ୍ଚାୟତରେ, ମୋର ନିଜର ଗାଁରେ ଯିଏ ଥିଲେ ଆଉ ତାଙ୍କର ସାଙ୍ଗରେ ମାନେ ଅନେକ ଦିନ ମୋର କୌଣସି ନା କୌଣସି କାମରେ ତାଙ୍କର ଆବଶ୍ୟକତା ପଡ଼ିଥିଲା ଏବଂ ମୁଁ ତାଙ୍କର ସହିତ ଯେଉଁ ଆକାରରେ ଜଡ଼ିତ ଥିଲି, ଗାଁର ତାଙ୍କର ରିଲେସନ୍ ଭାବରେ କହନ୍ତୁ, ବହୁତ ଦୁଃଖର ବିଷୟ, ତାଙ୍କର ଦେହାନ୍ତ ହେଇଗଲା। କୌଣସି ତାଙ୍କର ଶାରୀରିକ ଅସୁସ୍ଥକୁ ନେଇକିନା ବହୁତ ଦୁଃଖ ଲାଗୁଛି।
ଅସୁସ୍ଥକୁ ନେଇକି
କିନ୍ତୁ ଆଜି ମଝିରେ ଆମର MLA ମହୋଦୟ ଆସିଲେ, ତାଙ୍କର ପରିବାରକୁ ଆଶ୍ୱାସନା ଦେଲେ।